ରାଉରକେଲାରେ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି ଟମାଟୋ ଦର। ପୂର୍ବରୁ ଟମାଟୋ କେଜି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 30ରୁ 40 ଟଙ୍କାରେ ପହଞ୍ଚିଛି।
ଆଗ ଅପେକ୍ଷା ବର୍ତ୍ତମାନ ଟମାଟର ଦର ବଢ଼ିଯାଇଛି। ବର୍ତ୍ତମାନ 40 ଟଙ୍କା, 30 ଟଙ୍କା, 35 ଟଙ୍କା କିଲୋ ବିକ୍ରି କରାହେଉଛି।
କଣ ସାଧାରଣ ଖାଉଟି ହିସାବରେ ଏଇଟା କୁହାହଉଛି ସହରବାସୀଙ୍କୁ, ଖାଉଟିମାନଙ୍କୁ ନା
ନା, ଅତ୍ୟଧିକ ଦର ହେଉଛି। ଏ ତ ଦର ବଢ଼ିବା ଯୋଗୁଁ ଅସୁବିଧା ଆଉ ଖାଇବା ପାଇଁ।
ଆମେ ଷ୍ଟାର୍ଟିଂରୁ 20 ଟଙ୍କାରେ ନେଉଥିଲୁ, ଟମାଟର ରେଟ୍ ଠିକ୍ ଥିଲା। ଏବେ 30 ଥିଲା, ଆଜି 40, ଆଜି ଫେର 10 ଟଙ୍କା ବଢ଼ିଛି। 2 ଦିନ ପୂର୍ବରୁ ମୁଁ ନେଇଥିଲି 30 ଟଙ୍କାରେ, ଆଜି 40 ଟଙ୍କା।
टमाटर का भाव कैसे चल रहा है?
40 रुपया।
कहाँ कहाँ से, क्यों इतना भाव बढ़ गया?
गरम से धूप मर गया मैंने।
कहाँ कहाँ से आता था टमाटर?
ये आ रहा है भिलाई, छत्तीसगढ़, अंबिकापुर।
कितना भी बेच
40 रुपया केजी।
ଟମାଟର ଚାଷୀମାନେ ଏ ବର୍ଷ ନଗେଇ ନଥିଲେ, ବର୍ଷା ପାଗ ହେଲା, ପଛେଇକି ନଗେଇଲେ। ନଗେଇଲା ବେଳକୁ ସେମାନଙ୍କର ମୌସୁମୀ ହେଲା, ରେଟ୍ ଟିକେ ବଢ଼ିଗଲା। ଏପଟେ ବେଙ୍ଗଲୋର ଟମାଟର ଆସିନି। ଏଠି 40 ଟଙ୍କା ବର୍ତ୍ତମାନ ବିକା ହେଉଛି, ଟ୍ରେ ବିକା ହେଉଛି 900 ଟଙ୍କା।